Hello friend, this is Abhilash. Welcome to our channel L&S Knowledge Hub. ତ ଆଜିଠୁ ଆମେ ସ୍ପୋକନ୍ ଇଂଲିଶ ଷ୍ଟାର୍ଟ କରିବା। ସ୍ପୋକନ୍ ଇଂଲିଶକୁ ବେସିକ୍ରୁ ଷ୍ଟାର୍ଟ କରିବା, ଠିକ୍ ଅଛି? ଷ୍ଟାର୍ଟ କରିବା ପୂର୍ବରୁ ତୁମକୁ କିଛି ଜିନିଷ ଜାଣିବାର ଅଛି, ଠିକ୍ ଅଛି? ଫାର୍ଷ୍ଟ ଥିଙ୍ଗ, ଆମେ ତିନୋଟି ଲାଙ୍ଗୁଏଜରେ ସ୍ପୋକନ୍ ଇଂଲିଶକୁ ପଢ଼ଉଛୁ। ଗୋଟେ ହେଉଛି ଇଂଲିଶ, ଆଉ ଗୋଟେ ହେଉଛି ହିନ୍ଦୀ, ଆଉ ଗୋଟେ ହେଉଛି ଓଡ଼ିଆ, ଠିକ୍ ଅଛି? ତ ତୁମେମାନେ ଯେଉଁଥିରେ କମ୍ଫର୍ଟେବଲ, ତୁମେ ସେଇଥିରେ ଶିଖିପାରିବ, ଠିକ୍ ଅଛି? ପ୍ଲେ ଲିଷ୍ଟକୁ ଯାଇ ତୁମେ ଦେଖିପାର, ଠିକ୍ ଅଛି? ତ ଆଜି ହେଉଛି ଆମର ଡେ ଫାଷ୍ଟ। ତ ଡେ ଫାଷ୍ଟରୁ ଆମେ କ'ଣ ବେସିକ୍ରୁ ଆଡ଼ଭାନ୍ସ ଯାଏଁ ଶିଖିବା। ଫାଷ୍ଟ ଆମେ କ'ଣ ଶିଖିବା? ବେସିକ୍ରୁ ଶିଖିବା, ଠିକ୍ ଅଛି? ପିଲାଦିନେ ଆମେ ଜାଣିଥିଲେ କି ଲେଟର କେତୋଟି ଅଛି। ଫାଷ୍ଟ ପଢିବା ଲେଟର, ତାପରେ ଆଲଫାବେଟ୍, ତାପରେ ଧୀରେ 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 ଆମେ ଏମିତି ପଢି ଚାଲିବା, ଠିକ୍ ଅଛି? ଫାଷ୍ଟ ଦେଖ ଲେଟର। ଲେଟର୍ସ ଆମର କେତୋଟି ଅଛି? 26 ଲେଟର, ଠିକ୍ ଅଛି? ତାପରେ ଆମର କ'ଣ ଆସିବ? ଭାୱେଲ କେତୋଟି? ଆମେ ଜାଣିଛେ କି ଭାୱେଲ କେତୋଟି? ଦେଖ, ଲେଖିଦବା ଭାୱେଲ୍ସ: A, E, I, O, U, ଠିକ ଅଛି? ଏଗୁଡ଼ିକ କ'ଣ ଆମର ହଉଛି ଭାୱେଲ, ଠିକ ଅଛି? ତ ଆମର ବାକି ଯେତକ ରହିଲା ସେ ହଉଛି କ'ଣ? କନସୋନାଣ୍ଟ। କନସୋନାଣ୍ଟ, ଠିକ ଅଛି? ଆଉ ବାକି ଆମର କେତେ ରହିଲା? 21ଟା ହେଉଛି ଆମର କନସୋନାଣ୍ଟ। ଇଏ କେତେଟା ରହିଲା? ଭାୱେଲ କେତୋଟି? ପାଞ୍ଚଟି, ଠିକ ଅଛି? ଭାୱେଲ ପାଞ୍ଚଟି, କନସୋନାଣ୍ଟ 21, ଠିକ ଅଛି? ତାପରେ ଆମେ ଦେଖିବା କି ଯେତେବେଳେ ଆମେ ଜାଣିଛେ କି ସ୍ପୋକନ ଇଂଲିଶକୁ ପଢିବା ପୂର୍ବରୁ ଫାର୍ଷ୍ଟ ଆମେ ଭାୱେଲ ଜାଣିବା, ଲେଟର୍ସ ଜାଣିବା, ତାପରେ କନସୋନାଣ୍ଟ କ'ଣ, ଭାୱେଲ୍ସ ସାଉଣ୍ଡ ଗୁଡ଼ିକ କ'ଣ, ଠିକ ଅଛି? ତ ଆମେ ଜାଣିଛେ କି ଭାୱେଲ ଲେଟର ଗୁଡ଼ିକ ଇମ୍ପୋର୍ଟାଣ୍ଟ। ପିଲାଦିନେ ଆମେ ପଢିଥିଲେ ଭାୱେଲ ଲେଟର ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଭାୱେଲ ଲେଟର ଗୁଡ଼ିକ ଇମ୍ପୋର୍ଟାଣ୍ଟ ନୁହଁ, ଠିକ ଅଛି? ଯେତେବେଳେ ଆମେ ସ୍ପୋକନ ଇଂଲିଶ ପଢିବା, ଭାୱେଲ ଲେଟର ଗୁଡ଼ିକ ଇମ୍ପୋର୍ଟାଣ୍ଟ ନୁହଁ, ଭାୱେଲ ସାଉଣ୍ଡ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଭାୱେଲ ସାଉଣ୍ଡ ଗୁଡ଼ିକ କ'ଣ କ'ଣ ଫାର୍ଷ୍ଟ ଜାଣିବା। ତ ଦେଖ ଭଲସେ, ଭାୱେଲ ସାଉଣ୍ଡ। ଭାୱେଲ ସାଉଣ୍ଡ ଗୁଡ଼ିକ କ'ଣ କ'ଣ? ଅ, ଆ, ଇ, ଏ, ଓ, ଠିକ ଅଛି? ତ ଏବେ ଦେଖିଦିଅ, ଭଲସେ ଦେଖିଦିଅ, ଭାୱେଲ ସାଉଣ୍ଡ ଗୁଡ଼ିକ କ'ଣ କ'ଣ? ଅ, ଆ, ଇ, ଏ, ଓ, ଠିକ ଅଛି? ଭାୱେଲ ସାଉଣ୍ଡ ଗୁଡ଼ିକ ତମେ ଜାଣିଲ। ତ ଏବେ ଆମେ ଜାଣିବା, ଠିକ ଅଛି, ଏ ଆଉ ଆନ୍ କେମିତି ବ୍ୟବହାର କରିବା, ଫୁଲ ଡିଟେଲ୍ସ ଜାଣିବା, ଠିକ ଅଛି? ଫାର୍ଷ୍ଟ ଟିକେ ଲିଭେଇ ଦେବା ଫାର୍ଷ୍ଟ। ତ ଦେଖ, ଫାର୍ଷ୍ଟ ଲିଭେଇ ଦେବା। ଏ ଆଉ ଆନ୍ ର ମାନେ କ'ଣ ଫାର୍ଷ୍ଟ ଦେଖିବା, ଠିକ ଅଛି? ଏ ଆଉ ଆନ୍ ର ମାନେ କ'ଣ? ଠିକ ଅଛି? ଏ ଆଉ ଆନ୍ ର ମାନେ ହଉଛି ଗୋଟିଏ ବା ଜଣେ, ଗୋଟିଏ ବା ଜଣେ, ଠିକ ଅଛି? ଚିହ୍ନି ପାରୁଛ ତ? ଗୋଟିଏ ବା ଜଣେ। ଫାର୍ଷ୍ଟ ଆମେ ଦେଖିବା, ତମେ ବି କନଫ୍ୟୁଜ ହଉଥିବ, ଏ କୋଉଠି ବସେଇବା, ଆନ୍ କୋଉଠି ବସେଇବା। ତ ଗୋଟେ ଗୋଟେ ତାର ଏକ୍ଜାମ୍ପଲ ନେଇକି ଭଲସେ ଡିଟେଲ୍ସରେ ପଢିବା, ଠିକ ଅଛି? ତ ଦେଖ, ଫାର୍ଷ୍ଟ ଆମେ କଣ ନବା? ଆନ୍ କୁ ନବା, ତାପରେ ଏ, ତାପରେ ଧୀରେ ଧୀରେ ଏମିତି ପଢି ଚାଲିବା, ଠିକ ଅଛି? ଆନ୍ କେମିତି ବ୍ୟବହାର କରିବା ନା, ଗୋଟେ ଗୋଟେ ଏକ୍ଜାମ୍ପଲ ଦେଇକି ତମକୁ ବୁଝେଇଦେବି। ତିନୋଟି, ଚାରୋଟି, ପାଞ୍ଚଟି ଏକ୍ଜାମ୍ପଲ ଦେଇକିରି ଭଲସେ ପୁରା ଡିଟେଲ୍ସରେ ବୁଝେଇଦେବି, ଠିକ ଅଛି? ତ ଦେଖ, ଫାର୍ଷ୍ଟ କଣ ଲେଖିବା? ଦେଖ, ଲେଖି ଦଉଛି ଆନ୍ ଏଗ୍, ଠିକ ଅଛି? An egg, an apple, an apple, an orange, an orange, ଠିକ ଅଛି? ତ ଫାର୍ଷ୍ଟ ଦେଖ, ଆନ୍ ଲେଖିଦେଲି। ତୁମେ ଭାବ କି ଏଟା ଆନ୍ ନାହିଁ, ଏଠି କଣ ଗୋଟିଏ ଅଣ୍ଡା ଅଛି, ଠିକ ଅଛି? ତ ଏଟା ଦେଖ, ଯେତେବେଳେ ଏଇ ଏଗଟା କହୁଛ, ଗୋଟେ ସାଉଣ୍ଡ ଆସୁଛି। କଣ ସାଉଣ୍ଡ ଆସୁଛି ଦେଖ, ଏଗ୍। କଣ ସାଉଣ୍ଡ ଆସିଲା? ଏ ସାଉଣ୍ଡ ଆସିଲା। ତ କଣ କହିଥିଲି? ଭାୱେଲ ସାଉଣ୍ଡ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଏଠି ଦେଖ, ସେଇ ଭାୱେଲ ସାଉଣ୍ଡ ଗୁଡ଼ିକ ଆସିଛି, ଠିକ ଅଛି? ତ ଦେଖ, ଯେତେବେଳେ ଆମେ ଏଇ ୱାର୍ଡଟି କହୁଛେ, ଯଦି ଭାୱେଲ ସାଉଣ୍ଡ ଆସୁଛି, ଯଦି ସେଟା ଗୋଟେ କିମ୍ବା ଜଣେ ହେଇଥିବ, ତ ସେଠି କଣ ଲାଗିବ? ଆନ୍ ବ୍ୟବହାର କରିବା। ଏବେ ବୁଝିପାରିଲ? ତ ନେକ୍ସଟ ଏକ୍ଜାମ୍ପଲ ଦେଖ, ଆନ୍ ଆପଲ। ଏଇ ଆପଲ କହିଲା ବେଳେ କଣ ଆସୁଛି? ଆ ସାଉଣ୍ଡ ଆସୁଛି। କଣ ସାଉଣ୍ଡ ଆସୁଛି? ଆ ସାଉଣ୍ଡ ଆସୁଛି, ଠିକ ଅଛି? ସେଥିପାଇଁ ଏଠି ଆନ୍ ଲେଖାଗଲା, ବୁଝିପାରିଲ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ, ଅରେଞ୍ଜ, ଠିକ ଅଛି? ଅରେଞ୍ଜ, ଏଇ ଯୋଉ ଅରେଞ୍ଜଟା କହିଲା ବେଳେ ଆମେ କଣ ସାଉଣ୍ଡ ଆସୁଛି? କଣ ସାଉଣ୍ଡ ଆସୁଛି? ଭାୱେଲ ସାଉଣ୍ଡ ଆସୁଛି। ତ ସେଥିପାଇଁ ଆନ୍ ଲାଗିଲା। ଠିକ ଅଛି, ଆନ୍ର ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଦେଖ, ଭଲସେ ପୁରା ଡିଟେଲ୍ସରେ ପଢିବା। ଠିକ ଅଛି, ଫୁଲ ଡିଟେଲ୍ସରେ ପଢିବା। ତ ଦେଖ, ଆନ୍ MLA, ଠିକ ଅଛି, ଆନ୍ MLA। ଠିକ ଅଛି, ଏ ଦେଖ, MLA କହିଲା ବେଳେ ଆମେ କଣ ସାଉଣ୍ଡ ଫାଷ୍ଟ ଆସୁଛି? ML sound ଆସୁଛି, ଏ ସାଉଣ୍ଡ ଆସୁଛି ନା ନାଇଁ? ଏ ସାଉଣ୍ଡ ଆସୁଛି, ତ ସେଥିପାଇଁ ଆନ୍ ଲାଗିଲା। ଠିକ ଅଛି, ତ ଫାଷ୍ଟ ତମେ ଆନ୍ ଜାଣିଲ, ଏବେ ଜାଣିବା ଏ ଜାଣିବା। ଠିକ ଅଛି, ତ ଏ ର ସେମିତି ଏକ୍ଜାମ୍ପଲ ନେଇଯିବା। ଦେଖ, ଏ କ୍ୟାଟ୍, ଏ ଡଗ୍, ଠିକ ଅଛି, ଏ ବ୍ୟାଟ୍। ତମେ ଫାଷ୍ଟ କଣ ପଢିଥିଲେ କି ଯେଉଁ ୱାର୍ଡର ପ୍ରଥମ ଲେଟର ଭାୱେଲ ସାଉଣ୍ଡ ଆସୁଥିବ, ସେଟା ଗୋଟେ ବା ଜଣେ ହେଇଥିବ, ସେଠି କଣ ଲଗେଇବା? ଆନ୍ ଲଗେଇବା। ଏଠି କଣ ଦେଖ, ଯେତେବେଳେ କହିଥିଲା ଭାୱେଲ ସାଉଣ୍ଡ, ଏତେ କଣ ଭାୱେଲ ସାଉଣ୍ଡ ଆସୁନି। ଠିକ ଅଛି, ୱାର୍ଡର ଭାୱେଲ ସାଉଣ୍ଡ ଆସୁନି, ତ ସେଥିପାଇଁ ଏଠି ଏ ବ୍ୟବହାର କଲେ। ବୁଝିହେଲା? ତ ଦେଖ, ତାପରେ ଦେଖ, ନେକ୍ସଟ ଏକ୍ଜାମ୍ପଲ ଦେଖ, ଏ କ୍ୟାଟ୍, ଗୋଟେ ବିଲେଇ, ବୁଝିପାରିଲ? ଏ ଡଗ୍, ଏଇ ଯୋଉ ଲେଟରଟା ପ୍ରୋନାଉନ୍ସ କଲା ବେଳେ ଭାୱେଲ ସାଉଣ୍ଡ ଆସୁନି, ତ ସେଥିପାଇଁ ଆମେ ଏଠୁ ଏ କୁ ବସେଇଲେ। ବୁଝିପାରିଲ? ଏ ଡଗ୍। ତାପରେ ବ୍ୟାଟ୍, ଏ ବ୍ୟାଟ୍ ଟି କହିଲା ବେଳେ କଣ ଭାୱେଲ ସାଉଣ୍ଡ ଆସୁଛି କି? ତ ସେଥିପାଇଁ ଆମେ ଏ ବ୍ୟବହାର କଲେ। ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛେ, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ନେଇଯାଉଛେ। ଠିକ ଅଛି, ତ ଦେଖ, ଗୋଟେ ବଲ୍, ଠିକ ଅଛି, ଗୋଟେ ବଲ୍। ଏ ବଲ୍ଟା କହିଲା ବେଳେ କଣ ଭାୱେଲ ସାଉଣ୍ଡ ଆସୁନି, କନସୋନାଣ୍ଟ ସାଉଣ୍ଡ ଆସୁଛି, ବ ସାଉଣ୍ଡ। କଣ ସାଉଣ୍ଡ ଆସୁଛି? ବ ସାଉଣ୍ଡ ଆସୁଛି। ତ ସେଥିପାଇଁ ଗୋଟିଏ ବଲ୍ ଅଛି, ତ ସେଥିପାଇଁ ଏ ବଲ୍ କହିପାରିବା। ଠିକ ଅଛି, ତ ତମେ ଜାଣିଲ ଆଜି କଣ ପଢାଗଲା। ଲେଟର ଆମର କେତେଟା ପଢାଗଲା, ଭାୱେଲ କଣ, କନସୋନାଣ୍ଟ କଣ, ବୁଝିଲା? ଭାୱେଲ ସାଉଣ୍ଡ ଗୁଡିକ କଣ, ଆଉ ଏ ଆଉ ଆନ୍ କେଉଁଠି ବ୍ୟବହାର କରିବା। ଠିକ ଅଛି, ବୁଝିଲ? ପୁରା ଡିଟେଲ୍ସ ବୁଝାଗଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then, take care, bye bye.